ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପ୍ରସଙ୍ଗ ଚିତ୍ରାଙ୍ଗଦ ଶରଣ ଏହାର ଦ୍ୱିତୀୟ ଭାଗରେ ଆଜି ପହଞ୍ଚିଛୁ। ଏ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଆମ ନିକଟରେ ଅଛନ୍ତି ଯାଜପୁର ଜିଲ୍ଲାର ବ୍ରହ୍ମବରଦାରୁ ଆସିଥିବା ଗାୟିକା କାବ୍ୟକଲ୍ଲୋଳିନୀ ଅମିତ୍ରା ସାମଲ। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା, ଘର ହେଲା ଘଣ୍ଟିଖାଲ, ଆଠଗଡ଼। ତେବେ ଆମେ ଉଭୟ ଗାୟିକାଙ୍କ ଠାରୁ ପ୍ରସଙ୍ଗ ଶୁଣିବା, ଯେଉଁଠାରୁ ପୂର୍ବ ଅଧ୍ୟାୟରେ ଶେଷ ହେଇଥିଲା। ପୂର୍ବ ଅଧ୍ୟାୟରେ ଆମେ କେଉଁଠି ଥିଲୁ? ଚିତ୍ରାଙ୍ଗଦ ରେବା ନଦୀରେ ଉନ୍ମତ୍ତ ହୋଇ ଲମ୍ପ ପ୍ରଦାନ କରୁଛନ୍ତି, ବିଭୋର ହୋଇ ଜଳଛିଟା, ତାଙ୍କ ପାଦର ଜଳଛିଟା ପଡ଼ିଛି ବିଶ୍ୱାମିତ୍ରଙ୍କର ତର୍ପଣ ଅଞ୍ଜୁଳିରେ। ପିତୃପିତାଙ୍କର ଅବଗତି ବା ଅବନ୍ନତି ପାଇଁ ସେ କ୍ଷୁବ୍ଧ ହୋଇ ଅଭିଶାପ ଦେବାକୁ ଯାଉଛନ୍ତି। ପ୍ରସଙ୍ଗ ଏଇଠି ଥିଲା। ଏଇଠାରୁ ପରବର୍ତ୍ତୀ କଥାବସ୍ତୁକୁ ଆଗେଇ ନେବେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ପ୍ରବୀର ବାବୁ।
ଆଜ୍ଞା।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ କୃତ ବିଦଗ୍ଧ ଚିନ୍ତାମଣି, ଯାହା ମୋର ପୂର୍ବ ପର୍ଯ୍ୟାୟରେ ମୋର ଗାୟିକା ଭଉଣୀ ସୁଲୋଚନା ପଣ୍ଡା ଯେଉଁ ଶୈଳୀରେ ପାଲା ପରିବେଷଣ କରିଗଲେ ଆଉ ପ୍ରଶ୍ନ ରଖି ଯାଇଛନ୍ତି, ତା ଭିତରେ କିଛି ସମାଲୋଚନା ମଧ୍ୟ କରି ଯାଇଛନ୍ତି।
ଆଚ୍ଛା। ଗଲେ।
କିନ୍ତୁ ସବୁ କଥାକୁ ଦୃଷ୍ଟି ଆଗରେ ରଖି ବିଦଗ୍ଧ ସାହିତ୍ୟରୁ ଗୋଟିଏ ପଦ କହିଲେ ତ କହି ଏ ହେଉନାହିଁ, ନ କହିଲେ ଆଉ ଚଳୁନାହିଁ।
ହଉ ହଉ। ଓହୋ।
ଆରେ
କହିଲେ ଆଉ ଚଳୁନାହିଁ,
ଚଳୁନାହିଁ, ନ କହିଲେ ଆଉ
ଚଳୁନାହିଁ।
ଚୁଚୁନ୍ଦ୍ରାକୁ ନାଗ ଧଇଲା ଦୁର୍ଯୋଗ,
ଚୁଚୁନ୍ଦ୍ରାକୁ ନାଗ ଧଇଲା ଦୁର୍ଯୋଗ।
ଦୈବ ସମ୍ପାତି ଥିଲା କାହିଁ ଗୋ ପ୍ରିୟ
ସହି,
ଗୋ
ପ୍ରିୟ ସହି।
ଛାତି ପଥର। ପ୍ରବୀର ବାବୁ।
ଆଜ୍ଞା।
ବଡ଼ ଭଉଣୀ, ଇଏ ପ୍ରାର୍ଥନା ବାଦୀପାଲା ମଞ୍ଚ, ଅଗଣିତ କଳା ସାହିତ୍ୟ ପ୍ରେମୀ ଇଏ ପାଲାକୁ ଉପଭୋଗ କରିବେ, ଦର୍ଶନ କରିବେ। ଇଏ ପାଲା ଭିତରେ ଶିକ୍ଷା କ'ଣ ରହିବ, ସମାଜ ପାଇଁ ବାର୍ତ୍ତା କ'ଣ ରହିଲା?
କଣ ରହିଲା?
ଏ ଭାଇ, ଇଏ ପ୍ରସଙ୍ଗ ଆଳରେ ଏ ଗୋଟେ ପ୍ରଶ୍ନ ମଧ୍ୟ ରଖି ଯାଇଛନ୍ତି।
ଆଉ ତମେ
ତାହା କ'ଣ ନା ବିଶ୍ୱାମିତ୍ରଙ୍କର ବାପାଙ୍କର ନାମ କ'ଣ?
ହେଇଲୋ, ତାଙ୍କ ଡାଡି କି?
ଏ ସଂସ୍କୃତିର ବିଲୟ କରନି।
ନାଇଁ ନାଇଁ।
ବିଶ୍ୱାମିତ୍ରଙ୍କର ବାପା ହଉଛନ୍ତି ଗାଧି। ଗାଧି ନନ୍ଦନ ବୋଲି ବିଶ୍ୱାମିତ୍ରଙ୍କୁ କୁହନ୍ତି। ଇଏ ତ ସାଧାରଣ କଥା। ଇଏ ଆମେ ପାଲାବାଲା ଏଇଭଳି ପ୍ରଶ୍ନ ରଖି ଏ ପାଲାକୁ ଆଗେଇ ନବା? ହଉ ହଉ, ଛାଡ ଛାଡ। ଆଉ ଗୋଟେ କଥା, ଆଉ ଆମର ଗାୟକ ରତ୍ନ ସ୍ୱର୍ଗତ ପ୍ରଭାତ ସାହୁ ମହୋଦୟ ଚାଲି ଯାଇଥିବା, ତାଙ୍କର ଲେଖା, ତାଙ୍କର ଗୀତ ପଦିଏ ବା ତାଙ୍କ ସ୍ୱରରେ ଗାଇଥିବା ଗୋଟିଏ ପଦ ଚତୁଷ୍ପଦୀ, ପ୍ରିୟତମା ଆସ ପୀରତିରେ ବସା ଖେଳିବା।
ବସା ଖେଳିବା।
ଆଚ୍ଛା ଭଉଣୀ, ମୁଁ ଏତିକି କହିବା ପାଇଁ ଚାହୁଁଛି, ତମେ ହଉଛ ମୋର ବଡ଼ ଭଉଣୀ, ମୁଁ ତମର ସାନ ଭଉଣୀ, ତମେ ହଉଛ ମୋର ମାର୍ଗଦର୍ଶକ।
ଆମେ ତ
ଏଇ ନ୍ୟାୟରେ ତମ ଠାରୁ ମୁଁ କିଛି ଶିକ୍ଷା କରିବାର ଥିଲା, ହେଲେ ଆଜି ପହଞ୍ଚି ଯାହା ଦେଖୁଛି, ଏ ପ୍ରଭାତ ସାହୁ ସିନା ଏ ଗୀତକୁ ଗାଇ ଓଡ଼ିଶାରେ ନାଁ କରିଥିଲେ, ହେଲେ ତମେ ଯେତେବେଳେ ଆଜି ଗାଇଲ, ଇଏ ନାଁଟା ତମର ଯେତିକି ଅଛି ସବୁ ବୁଡ଼ିଯିବ। କିନ୍ତୁ ନାଇଁ ନାଇଁ, ସେ ଭୁଲ କରନି, ସେଭଳି ଭୁଲ କରିବା ପାଇଁ ଯାଅନି, ନିଜ ପାଖରେ କ'ଣ କୃତିତ୍ୱ ଅଛି ଦେଖାଅ।
ନା। ହଉ।
ଆଉ ଯୋଉମାନେ ଗାଇକି ଯାଇଛନ୍ତି ତାଙ୍କୁ ଅନୁସରଣ କରି ଯଦି ଠିକ ତାଙ୍କଠାରୁ ଆହୁରି ଅଧିକ କିଛି ପ୍ରଦର୍ଶନ କରିପାରିଲ, ତାହେଲେ ସିଏ ହବ ଆମମାନଙ୍କର କୃତିତ୍ୱ। ଛାଡ଼ନ୍ତୁ, ସ୍ୱଳ୍ପ ସମୟ ଭିତରେ ବିଷୟକୁ କ'ଣ ନେଲ।
ଛାଡ଼ି ଆସ।
ହଉ ଧନ, ଯୋଉଠୁ ରହିଲା କିମ୍ବଦନ୍ତୀ ଆମେ ସେଇଠୁ ଟିକେ ଆଗେଇ ଯିବା।
ଆଗେଇ ନିଅ।
ପ୍ରବୀର ବାବୁ, ବିଷୟ ରହିଛି କୋଉଠି?
ଆଜ୍ଞା। ଅଭିଶାପ ଦେଇଛନ୍ତି ଦୁର୍ବାସା।
ବିଶ୍ୱାମିତ୍ର ଅଭିଶାପ ଦେଲେ।
ଏ ବିଶ୍ୱାମିତ୍ର
କାହିଁକି ଅଭିଶାପ ଦେଲେ?
କାହିଁ ଦେଲେ?
ନା ତାଙ୍କ ତର୍ପଣ ଜଳରେ ଚିତ୍ରାଙ୍ଗଦର ଏ ପାଦ ଛିଟିକା ପାଣି ବାୟୁ ଯୋଗେ ଉଡ଼ି ପତିତ ହବା ପରେ ଏ ମହର୍ଷି ଆଉ ସମ୍ଭାଳି ପାରିଲେନି, ଆଉ ଅଭିଶାପଟା ମୁଖରୁ ବାହାରି ଆସିଲା।
ପାଣି ପଡିଛି। ନାଇଁ, ଆସିଗଲା।
ଅଭିଶାପ ଦେଲେ କଣ? ଇଏ ସପ୍ତ ଦିନ ପୂର୍ବ ହୋଇବ ତୋର ଶିର ଛେଦନ, ଇଏ ବ୍ରହ୍ମର୍ଷି ଯେବେ ମୁଁ ଚେତା, ବ୍ରହ୍ମର୍ଷି ଯେବେ ମୁଁ ଚେତା, ଦେବୀ କର ବିଧାନ, ଦେବୀ କର ବିଧାନ, ଦେବୀ। 7 ଦିନ ପୂର୍ବରୁ ବ୍ରହ୍ମସରରେ ଚିତ୍ରାଙ୍ଗଦର ସ୍କନ୍ଦ ଚ୍ୟୁତ ହବ, ଏ ଅଭିଶାପ ଦେଲେ ମହର୍ଷି ବିଶ୍ୱାମିତ୍ର।
ହଉ ହଉ ହଉ। ଏ
ଧନରେ ଅଭିଶାପ ପାଇବା ପରେ ଆଜି ବ୍ୟତିକ୍ରମ ଅବସ୍ଥାରେ ଥିବା ଚିତ୍ରାଙ୍ଗଦ ଆଜି ଶୃଙ୍ଖଳିତ ହେଇଯାଇଛି।
ପରେ
ଏ ଧନ ଶୃଙ୍ଖଳିତ ହେଇ ମନ ଭିତରେ ଚିନ୍ତା କରୁଛି।
ହେଲା ହେଲା। ଆଚ୍ଛା, କଣ?
କଣ ଚିନ୍ତା କଲା? ମୋର ଗୁଣିକ ବର୍ଗେ ବିଚାର କରିବେ। ଏ 8 ତାଳି ଉପରେ ଗୋଟେ ରାଗ ନବା, ରାଗଟି ହେଉଛି ଶଙ୍କରାଭରଣ, 8 ମାତ୍ରା ଆରେ ସେ ରାଗଟି ଆମେ ନବା।
ହଉ ହଉ। ହେଲା।
ଧନରେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପାଣ୍ଡ୍ୟ ଚିତ୍ରାଙ୍ଗଦ। ମହର୍ଷିଙ୍କର ପଦ ଯୁଗଳରେ ଭକ୍ତି ଅର୍ଘ୍ୟ ନିବେଦନ ପୂର୍ବକ କ୍ଷମା ପ୍ରାର୍ଥନା କରିଛନ୍ତି।
ହେଲା।
କିମ୍ଭୂତଃ କ୍ଷମା କର ପରିଧନ, ଇଏ ଧନ ଡାକୁଛନ୍ତି ଚିତ୍ରାଙ୍ଗଦ, ଇଏ କ୍ଷମା କର ତପଧନ, ଇଏ ପରିହର କ୍ରୋଧ।
କିମ୍ଭୂତ। ହଉ ହଉ। କ୍ଷମା କର ମତେ ଋଷି। ହଁ ହଁ।
ମତ ଗର୍ବେ ବରଜିଛି ମହା ଅପରାଧ, କ୍ଷମା କର ଜିତେନ୍ଦ୍ରିୟ, କ୍ଷମା କର ଜିତେ। ଜାଣୁଛି ଏ ସାପେ ନିଶ୍ଚୟ ମରିବି ନିଶ୍ଚୟ, କ୍ଷମା କର ଜିତେନ୍ଦ୍ରିୟ, କ୍ଷମା କର ଜିତେ। ମହର୍ଷି ବିଶ୍ୱାମିତ୍ରଙ୍କ ପଦ ଯୁଗଳରେ ବାରମ୍ବାର କ୍ଷମା ପ୍ରାର୍ଥନା କଲେ ଚିତ୍ରାଙ୍ଗଦ।
ହେ ହେ।
ହେଲେ ତପସ୍ୱୀଙ୍କର କଠୋର ହୃଦୟ ଇଏ ଚିତ୍ରାଙ୍ଗଦଙ୍କର କ୍ଷମାରେ ପ୍ରାର୍ଥନାରେ ଏ ବାବା ଏ ଦ୍ରବୀଭୂତ ହେଲାନି।
ହୃଦୟ ରହିଲାନି। ନାହିଁ କ୍ଷମା।
ଅଭିଶାପ ଦେଲେ ସତ, ହେଲେ କ୍ଷମାର ପଥ କହିଲେ ନାହିଁ ରେ।
ଏ ଅଭିଶାପ ଦିଆଯାଇଛି ମାନେ ନିଶ୍ଚିତ ଫଳବର୍ତ୍ତୀ ହବ।
ଏ ଧନ ପ୍ରତ୍ୟାଗମନ କରିଛନ୍ତି ନିଜର ପତ୍ନୀ ରତ୍ନାବତୀ ପାଖକୁ।
ମୁଁ ଫୁଲ ହେଇଲୋ।
ସମସ୍ତ ବୃତ୍ତାନ୍ତ ରତ୍ନାବତୀ ନିକଟରେ ପ୍ରକାଶ କରିବା ପରେ ବଜ୍ର ପଡ଼ିଯାଇଛି ମୁଣ୍ଡରେ।
ଆଚ୍ଛା। ଓହୋ।
ଏ ରତ୍ନା ଆଜି ଚିନ୍ତା କରୁଛି, କିଂ କର୍ତ୍ତବ୍ୟ ବିମୂଢ଼ ବଶତଃ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ କ୍ଷୁଦ୍ର ପ୍ରୟାସଟିଏ କରୁଛି।
ହଁ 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 ହଁ। ଏ
ସେଇ ପ୍ରଭୁଙ୍କୁ ଜଗତର ନାଥ ଜଗନ୍ନାଥ, ସେଇ ମର୍ଯ୍ୟାଦା ପୁରୁଷ ଭଗବାନ ରାମ, ଇଏ ସଂସାରରେ ସର୍ବଶକ୍ତିମୟ ପୁରୁଷ, ଯେ ପୁରୁଷ ଉତ୍ତମଙ୍କୁ ସେ ପ୍ରାର୍ଥନା କରୁଛି।
ଆଚ୍ଛା,
ଗୋଟିଏ ପଦ ମୋ ଭଉଣୀ ଗାଇଥିଲେ ଏ କାମୋଦି ରାଗ ଆଉ 7 ମାତ୍ରା ଉପରେ ଆମେ ମଧ୍ୟ ଉଦ୍ଧାର କରିବା।
କରୁଛି। ହଉ।
ଏ କବି ହଉଛନ୍ତି ସମ୍ରାଟ ଧନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଇ ସମ୍ରାଟ।
ବହିର ନାମ ହଉଛି ନୀଳାଦ୍ରିଶ ଚଉତିଶା।
ଚଉତିଶା।
କବି ସମ୍ରାଟ ଶେଷ ସମୟରେ ବହିର ଲେଖାଟି ଏ ଗୋଟିଏ ପଦ ଉଦ୍ଧାର କରିବା।
ହଉ ହଉ ହଉ।
ଡାକୁଛନ୍ତି ସେଦିନ ରତ୍ନାବତୀ। ଏ ଧନ ଓଙ୍କାର ମନ୍ତ୍ରେ ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ଆକାର, ଓଙ୍କାର ବର।
ରତ୍ନାବତୀ।
ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ରତ୍ନାବତୀ।
ଆଚ୍ଛା।
ଯେତେବେଳେ ମନେ ପକେଇଲେ ଆଜ୍ଞା, ପ୍ରଭୁ ସେଇଠି କୃପା କଲେ।
ହଁ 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 ହଁ
ଧନରେ କୃପା ଅର୍ଥ କରି ପାଇବା। ପ୍ରଭୁଙ୍କୁ ଯେତେବେଳେ ୟାଦ କଲେ, ପ୍ରଭୁ ସେତେବେଳେ ଦୟା କଲେ।
କରି ହଁ ରତ୍ନାବତୀ ମନେ ପଡ଼ିଗଲା।
ଦୟାବଶତଃ ଆଜ୍ଞା ହେଲା କ'ଣ? ରତ୍ନାବତୀର ଜ୍ଞାନ ଉଦୟ ହେଲା।
ହଁ
ଆଉ ରତ୍ନାବତୀ ସ୍ୱାମୀଙ୍କୁ କହୁଛି, କ'ଣ କହିଲା?
ହଁ, କଣ କହିଲେ?
କୌଟିଲ୍ୟ ଶାସ୍ତ୍ର, ଆହାରାଦି ଗୁଣା ସ୍ତ୍ରୀଣା ବୁଦ୍ଧିସ୍ତାଂ ସାଂ ଚତୁର୍ଗୁଣା ଷଡ଼ଗୁଣ ବ୍ୟବସାୟ କାମା ଚାଷ୍ଟ ଗୁଣା ସ୍ମୃତା।
ହଁ,
ଯେହେତୁ ନାରୀମାନେ ବୁଦ୍ଧିର ଚାରି ଗୁଣ ଶ୍ରେଷ୍ଠ, ଏଇ ନ୍ୟାୟରେ ରତ୍ନାବତୀ ଗୋଟେ ସୁନ୍ଦର ମତ ଦେଲା, ଡାକିଲା, ହେ ସ୍ୱାମୀ, ଆପଣଙ୍କ ପାଖରେ ମୋର ବିନମ୍ର ନିବେଦନ, କେବେ ହେଲେ ଆପଣ ମରିପାରିବେ ନାହିଁ, ମୁଁ ଆପଣଙ୍କୁ ମାରିବା ପାଇଁ ଦେବିନି।
ହଁ ହଁ, କୁହ ରତ୍ନାବତୀ, 7 ଦିନ ଭିତରେ ମୁଣ୍ଡ ଯିବ। ଆଁ, ମୁଁ ମରିବିନି?
ଗୋଟିଏ ଉପାୟ ଅଛି, ଯଦି ଆପଣ ମୋ କଥାରେ ରାଜି ହେଇଯିବେ ତାହେଲେ ନିଶ୍ଚିତ ଭାବରେ ଆପଣ ବଞ୍ଚିଯିବେ।
କଣ ସେ ଉପାୟ? ହଁ, ଠିକ ହେଲା, ଉପାୟଟା କଣ?
ସେ ଉପାୟଟା କ'ଣ ନା, ମୋର ଜେଜେ ବାପା ନାମ ହଉଛି ଅଞ୍ଜନା ସୁତ ହନୁମାନ।
ହଁ ହଁ
ମୋ ଜେଜେ ବାପା ଚିତ୍ରକୂଟ ପର୍ବତରେ ରହୁଛନ୍ତି।
ଆଚ୍ଛା,
ମୋ ଜେଜେବାପାଙ୍କ ପାଖକୁ ଯିବା, ମୋର ସେ ଭରସା ଅଛି, ମୋର ସେ ବିଶ୍ୱାସ ଅଛି, ଜେଜେବାପାଙ୍କ ପାଖରେ ଶରଣ ପଶିବା, ନିଶ୍ଚିତ ଭାବରେ ଜେଜେବାପା ଆମକୁ ରକ୍ଷା କରିବେ।
ହଁ ହଁ ହଁ, ଆଚ୍ଛା, ଠିକ ଅଛି, ଯିବା।
ତେଣୁ ସ୍ତ୍ରୀ କଥାକୁ ମାନିଲେ ଗୋଟେ ଭବିଷ୍ୟତ ମାଳିକା ଆଣିବା, ପାଲାରେ ସବୁ ରହିବ ନା।
ହଁ, ହଉ, ହଁ ହଁ ହଁ, ନାଇଁ ନା,
ଆଉ ନାନୀ, ଏମିତି ଶସ୍ତା ପାଲା କଲେ ପାଲା ଜଗତ ବଞ୍ଚିବନି, ପାଲା ସଂସ୍କୃତି ବଞ୍ଚିବନି। ପାଲାକୁ ଟିକେ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ରାଗରାଗିଣୀ ସୁନ୍ଦର ଭାବରେ ଶିକ୍ଷା ସବୁ ଗୁଡାକ ନେଇକି ଯିବ ନା।
ହଁ ହଁ ହଁ, ଆଉ ହଁ, ନେଇ ଆସ।
ଆଉ ମାଳିକା ମାଳିକା ମାଳିକାକାର ହେଲେ ହାଡ଼ିଦାସ ମହାପୁରୁଷ।
ହଉ ହଉ,
ଇଏ ସ୍ତ୍ରୀ ବୋଲି ଯେଉଁ ଦୁଇଟି ଅକ୍ଷର କଥାରେ ହୋଇବେ, ଆଉ ଏ ଜନ୍ମ କଲା ପିତା ମାତାଙ୍କୁ ନିନ୍ଦିବେ, ହୋଇବାଟି ପଥ। ସ୍ତ୍ରୀ କଥାରେ ପରିଚାଳିତ ହୋଇ ଇଏ ଚିତ୍ରାଙ୍ଗଦ ଆଉ ରତ୍ନାବତୀ ଉଭୟ ଆଜ୍ଞା ପହଞ୍ଚିଛନ୍ତି ଚିତ୍ରକୂଟ ପର୍ବତରେ।
ହଁ, ବେଶ।
ଏଣେ ଚିତ୍ରକୂଟ ପର୍ବତରେ ହେଇଛି କ'ଣ ଆଜ୍ଞା?
କଣ?
ରାମଚନ୍ଦ୍ର ଯେଉଁଦିନ ଠାରୁ ମା ସୀତାଙ୍କୁ ଅସତୀ ବୋଲି ନିର୍ବାସନ ଦଣ୍ଡ ଦେଲେ, ସେଇଦିନ ଠାରୁ ହନୁମାନ ଅଭିମାନ କରି ରାମଙ୍କ ପାଖକୁ ନ ଯାଇ ଇଏ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ର ଏବଂ ସୀତା ମାଙ୍କର ମୂର୍ତ୍ତି, ମାଟିର ମୂର୍ତ୍ତି ଆଜ୍ଞା ତିଆରି କରି ଆତ୍ମଗୋପନ କରୁଛି।
ହଁ, ଦେଇଛନ୍ତି। ଆଚ୍ଛା, ହଁ ହଁ ହଁ, କରି, ହଁ
ଇଏ ଚିତ୍ରକୂଟ ପର୍ବତରେ ପହଞ୍ଚି ଯାଉଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ।
ହଁ,
ମୁଖରେ ଆଜି ପ୍ରଭୁ ମୁଖରେ ଆଜି ପ୍ରଭୁ ରାମଙ୍କର ନାମ।
ରାମ
ସେ ନାମଟା କେମିତିକା?
ନାମ, ହଁ, ହଉ, ହଁ ହଁ ହଁ
ଗୋଟିଏ ପଦ ଗୋଟିଏ ପଦ। ଏ ବାପା ସମତ ନିର୍ଦ୍ଦେଶ ଦେଲାଣି, ତଥାପି ରାମାୟଣର ମୁଖ୍ୟ ଆଦର୍ଶ ଆଜ୍ଞା ତିନି କବି, ଜଣେ ହଉଛନ୍ତି ମହର୍ଷି ବାଲ୍ମୀକି, ଜଣେ ହେଲେ ସନ୍ତ ତୁଳସୀ ଦାସ, ଆଉ ଜଣେ ହେଲେ ମହର୍ଷି ବ୍ୟାସ।
ହଁ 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 ହଁ
ଇଏ ତିନି ଜଣଙ୍କର ତିନି ରାମାୟଣ ଆମର ଏ ରାମାୟଣର ପୃଷ୍ଠଭୂମି ତିଆରି କରିଛି।
ହଁ, ଏ
2000 ପ୍ରକାର ରାମାୟଣ ବାହାରିଥିଲେ ମଧ୍ୟ ଗୋଟିଏ ପଦ ଉଦ୍ଧାର କରିବା ସନ୍ଥ ତୁଳସୀ ଦାସଙ୍କର ରଚନାରୁ ରାମ ଭଜନ।
ହଁ, ଆଚ୍ଛା, ହଉ, କଣ ପଦି?
ଧନରେ ଗୋଟିଏ ପଦ ଗୋଟିଏ ପଦ। ହଁ, ମୋ ଭଉଣୀଙ୍କ ପାଇଁ ମଧ୍ୟ ଆମେ ପ୍ରଶ୍ନ ରଖିବା, ଭଉଣୀ ସଜାଗ ହେଇକି ରୁହନ୍ତୁ।
ହଁ ହଁ ହଁ,
ଇଏ ରାମ ନାମକୁ ଭଜନ ଅର୍ଚ୍ଚନ କରୁଛନ୍ତି ଅଞ୍ଜନା ସୁତ ହନୁମାନ।
ହନୁମାନ, ହଁ ହଁ
ଭଉଣୀ, ପ୍ରଶ୍ନଟା ଏଇଠି, ହନୁମାନଙ୍କୁ ଆମେ ସମସ୍ତେ କହନ୍ତି ଆବାଲ୍ୟ ବ୍ରହ୍ମଚାରୀ।
ହଁ, ବ୍ରହ୍ମଚାରୀ ଲୋକ ସେ।
କ'ଣ ବ୍ରହ୍ମଚାରୀ?
ହଁ ହଁ ହଁ,
ଆବାଲ୍ୟ ବ୍ରହ୍ମଚାରୀ। ପୁଣି ବ୍ରହ୍ମଚାରୀ ହେଇ ତାଙ୍କର ପୁଅ ଆସିଲା କେମିତି, ପୁଅ ସୃଷ୍ଟି ହେଲା କେମିତି, ପୁଣି ସେ ପୁଅ ଠାରୁ ଝିଅ ଆସିଲା ଯାହାର ନାମ ହେଉଛି ରତ୍ନାବତୀ।
ହେ, ହଁ ହଁ
ଇଏ ପ୍ରଶ୍ନର ସମାଧାନ କରିବ। ଏହାର ଅର୍ଥ ଇଏ ସଂକ୍ଷିପ୍ତ ଭାବରେ କହିବା ପାଇଁ ଗଲେ, ଆବାଲ୍ୟ ବ୍ରହ୍ମଚାରୀ କ'ଣ ପୁଅ ଜନ୍ମ କରିପାରେ?
ହଁ, ନାଇଁ ତ, ଏଇଟା ଇମ୍ପସିବୁଲ। ଏମିତି ସେମିତି ହେଲା କେମିତି?
ଭଉଣୀ ଏ ପ୍ରଶ୍ନର ସମାଧାନ କରିବ। ତେଣୁ ହନୁମାନ ଆଜି ପ୍ରଭୁ ରାମଙ୍କୁ ଡାକୁଛି।
ହଁ ହଁ ହଁ, କିପରି?
କେମିତି ଡାକୁଛି? କେମିତି ଧନରେ?
ହଁ, ହଉ,
ନବକଞ୍ଜ ଲୋଚନ କଞ୍ଜା ମୁଖ କର। ଏ ପ୍ରବୀର ବାବୁ, ଇମନ କଲ୍ୟାଣୀ ରାଗ, ଗୋସ୍ୱାମୀ ତୁଳସୀ ଦାସ।
ଆଜ୍ଞା, ଇମନ କଲ୍ୟାଣ ଆକୁ ବି ସାଧନା କରିଛ?
କେମିତି ହଉଛି ଭଉଣୀ ଟିକେ ଦେଖ।
ହଁ,
ନବ କଞ୍ଜ ଲୋଚନ କଞ୍ଜା ମୁଖ କର,
କର।
କଞ୍ଜ ପଦ କଞ୍ଜାରୁଣଂ, କଞ୍ଜ ପଦ କଞ୍ଜା ଶ୍ରୀରାମଚନ୍ଦ୍ର
କୃପାଲୋ ଭଜ ମନ
ହରନ ଭବ ଭୟ
ଦାରୁଣଂ ଶ୍ରୀରାମଚନ୍ଦ୍ର କୃପାଲୋ
ଶ୍ରୀରାମ ପରମ୍ପରାରେ ରହି ଆସିଛି ଗାଇବା, ତେଣୁ ସିଏ ଗାଇବ ନା ଆଉ। ତମେ ଗାଇବାର ବାଗ ଭଉଣୀ ଜାଣିନ। ଯୋଉଠୁ ଗାଉଛ ସେଠି କେଉଁ ମାତ୍ରାରେ କୋଉ ସ୍କେଲରେ ରହିବ ସେ କଥା ବି ଜଣା ପଡୁନି। ହଉ ଛାଡ଼ନ୍ତୁ ଆଜ୍ଞା। ଧନରେ ଯେତେବେଳେ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ଏବଂ ରତ୍ନାବତୀ ଜୟ ବୀର ହନୁମାନଙ୍କର ଜୟ ଧ୍ୱନି ଦେଇ
ଜୟ ବୀର ହନୁମାନଙ୍କର।
ହନୁମାନ ବିଚଳିତ ହେଇଗଲା ଏବଂ ଦୌଡ଼ି ଆସିଲା ହନୁମାନର ଜୟଧ୍ୱନି ଶୁଣି। ଦେଖିଲା ବେଳକୁ ଜଣେ ଯୁବକ ଆଉ ଯୁବତୀ ପରିଚୟ ଲୋଡ଼ା କଲେ। ବୁଝିଲେ ହନୁମାନ ଇଏ ହଉଛି ତାଙ୍କ ପୁତ୍ର ମକର ଧ୍ୱଜର କନ୍ୟା, ନାମ ହଉଛି ତାର ରତ୍ନାବତୀ। ହେ ସମସ୍ତ ଘଟଣା ଯେତେବେଳେ ହନୁମାନ ଶୁଣିଛନ୍ତି, ଧନରେ
ଜେଜେ ରକ୍ଷା କର, ମୋ ସ୍ୱାମୀଙ୍କର ମୁଣ୍ଡ ଚାଲି ଯାଉଛି ଜେଜେ।
ହନୁମାନ କଲେ କଣ?
କଣ?
କହିଦେଲେ ଆଜ୍ଞା, କହିଲେ ଏ ମା, ଇଏ ପ୍ରଭୁ ପଦ ଛୁଇଁ କରୁଛି ମା ସତ୍ୟ, ଇଏ ଦେଲି ମା ଅଭୟ, ଦେଲି ମା ଅଭୟ, ଯେ ହେଉ ସେ ହେଉ ପ୍ରକାଶ କର ମା ହୋଇଣ। ମୋ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତିର ପଦ ଛୁଇଁ ମୁଁ ସତ୍ୟ କରୁଛି, ସେ ଯିଏ ବି ହଉ ନିଶ୍ଚିତ ଭାବରେ ମୁଁ ତାର ଗତିରୋଧ କରିବି।
ଠିକ ଅଛି।
ମୁଁ ତତେ ଅଭୟ ଦାନ କରୁଛି, ତତେ ଏ ବିପଦରୁ ମୁଁ ନିଶ୍ଚିତ ତ ରକ୍ଷା କରିବି, ତୋ ସ୍ୱାମୀକୁ ମୁଁ ବଞ୍ଚାଇବି। ହନୁମାନ କଲେ କଣ?
କଣ କଲେ?
ଇଏ ଲାଙ୍ଗୁଳରେ ଦୁର୍ଗ ନିର୍ମାଣି ମାରୁତି ରଖି ରବର ଦ୍ୱାର ରଖି ରୂପେ ବହିଲେ ସନ୍ନିଧେ ବହି ଗୋଦାବର। ଲାଙ୍ଗୁଳରେ ଗୋଟିଏ ଦୁର୍ଗ ବା ଗଡ଼ ଆଜ୍ଞା ନିର୍ମାଣ କରିଦେଲେ। ତା ଭିତରେ ଚିତ୍ରାଙ୍ଗଦ ରତ୍ନାବତୀକୁ ରଖିଲେ, ଏମାନେ ଆଜ୍ଞା ନିର୍ଭୟରେ ରହିଲେ। ୟା ପରେ ଯାହା ଘଟଣା ହବ ମୋ ଭଉଣୀ ଆସିଲେ ସୁନ୍ଦର ଭାବରେ ଆଜ୍ଞା ଆଲୋଚନା କରିନେବେ। ତଥାପି ଏଇଠି ଏତିକି ମାତ୍ର ଆମେ କହି ରଖିବା, ପ୍ରତ୍ୟେକ ଦିନ ଚିତ୍ରକୂଟ ପର୍ବତକୁ ଦେବର୍ଷି ନାରଦ ପ୍ରଭୁ ରାମଙ୍କର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆସନ୍ତି। ସେଦିନ ମଧ୍ୟ ଆସି ପହଞ୍ଚି ଗଲେ। ଦେଖିଲା ବେଳକୁ ହନୁମାନର ଏଭଳି ବିଗତି। ହନୁମାନକୁ ପଚାରିଲେ, ସମସ୍ତ ଘଟଣା ମଧ୍ୟ ଦେବର୍ଷି ଅବଗତ ହେଇଗଲେ ହନୁମାନଙ୍କ ଠାରୁ। ତେଣୁ ଏ ଦେବର୍ଷିଙ୍କର ମଧ୍ୟ ଭୟ ଆସିଲା। କାହିଁକି ନା ବ୍ରାହ୍ମଣର ବ୍ରହ୍ମବଳ କରାଳ ସ୍ରୋତରେ ଭାସିଯିବ, ସମାଜରେ ବ୍ରାହ୍ମଣ ମାନଙ୍କର ମାନ୍ୟତା କିଛି ରହିବ ନାହିଁ।
ମାନିବେନି ତ।
ତେଣୁ ଏଇ ଭୟ ନେଇ ଏ ପ୍ରବୀର ବାବୁ ଦେବର୍ଷି ପହଞ୍ଚି ଗଲେ କୋଉଠି ନା ବିଶ୍ୱାମିତ୍ରଙ୍କ ପାଖରେ। ବିଶ୍ୱାମିତ୍ରଙ୍କୁ ଜଣେଇବା ପରେ ବିଶ୍ୱାମିତ୍ରଙ୍କର ମଧ୍ୟ ଭୟ ଆସିଲା। ଆଜ୍ଞା ହନୁମାନ ପାଖରେ ଯେତେବେଳେ ଚିତ୍ରାଙ୍ଗଦ ଶରଣ ନେଇଛି ଆଜ୍ଞା ତା କବଳରୁ ଉଦ୍ଧାର କରିପାରିବେନି ବା ତାଙ୍କର ବାକ୍ୟ କେବେ ଧନରେ ସଫଳ ହେଇପାରିବ ନାହିଁ।
ହେଲା, ଟଳିବନି
ତେଣୁ କରି ଇଏ ବିଶ୍ୱାମିତ୍ର ପଚାରିଲେ, ଦେବର୍ଷି ଆପଣ କୃପା ବଶତଃ ମତେ କହିଦିଅନ୍ତୁ କେମିତି ମୋର ଇଏ ବାକ୍ୟ ପ୍ରତିଫଳିତ ହବ, ମୋର ଅଭିଶାପ ସତ୍ୟ ହବ।
ଅଯୋଧ୍ୟା ଯାଅ।
ଧନ ସମୟ ତ ଆମକୁ ନିର୍ଦ୍ଦେଶ ଦେଲାଣି, ଏବେ ଆମେ ଏଇଠୁ ବିଦାୟ ନେବା। ହେଲେ ଭଉଣୀଙ୍କ ପାଇଁ ଆମର ପ୍ରଶ୍ନ ରହିଯାଇଛି, ତାର ସମାଧାନ କରିବେ ଆଉ ବିଷୟବସ୍ତୁକୁ ମଧ୍ୟ ଏଇଠୁ ସୁନ୍ଦର ଭାବରେ ଆଗେଇ ନେବେ। ଏ ମାୟା କାଟି ଦେ ରେ ମନ ଚୈତନ୍ୟକୁ ତୁ ଦୃଢ଼ କରିଦେ ରେ, ମନରେ ରାମ ନାମ ପଦେ ଗାଇଦେ ଗାଇଦେ ଗାଇଦେ
ଗାଇଦେ ରେ ରାମ ନାମ ପଦେ ଗାଇଦେ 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 ରେ ରାମ ନାମ ପଦେ ଗାଇଦେ।
ଗଣଭୂଷଣ ମୋ ଡେରି ଥିଲେ ମନ
ରାମ ନାମ
ଯାହା ଯାହା ନ୍ୟାୟ କାରବାର ଆଲୋଚନ
ରାମ ନାମ
ଥିଲେ ସୁଧି ବର୍ଗେ କ୍ଷମା ମତେ ଦେବ,
ଆଉ ରାମ ନାମ
ନିଜ ଝିଅ ଭଉଣୀ ଭାବି କ୍ଷମା ଚରିବ।
ରାମ ନାମ
ଏହିଠାରୁ ଏହି କଥା ବାକି ଯେ ରହିଲା, ବିଷୟବସ୍ତୁକୁ ଭଉଣୀ ମୋର ବଖାଣିବେ ଭଲା।
ରାମ ନାମ ରାମ ନାମ।
ଆମେ ଶୁଣୁଥିଲେ କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲଙ୍କ କଣ୍ଠରୁ ଏ ବାଦିପାଲା ମଞ୍ଚର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଚିତ୍ରାଙ୍ଗଦ ଶରଣ ପ୍ରସଙ୍ଗ। ସେ ସୁନ୍ଦର ଭାବରେ ଆଜିର ବିଷୟବସ୍ତୁକୁ ପ୍ରକାଶ କରିଛନ୍ତି, ସମୃଦ୍ଧ କରିଛନ୍ତି ଏବଂ ବିବିଧ ପ୍ରକାର ତାଳମାନ, ଲୟ, ରାଗ, ଛନ୍ଦ ନେଇ ନିଜର କଳାର ଔତ୍କର୍ଷ ବା ଉତ୍କର୍ଷତାକୁ ପ୍ରକାଶ କରିଛନ୍ତି। 2000 ରାମାୟଣ ବୋଲି ମଧ୍ୟ କହିଛନ୍ତି।
ଆମେ ଜାଣିଛୁ 2000 କାହିଁକି, 2 ଲକ୍ଷ କାହିଁକି, 2 କୋଟି କାହିଁକି, ନାନା ଭାତି ରାମ ଅବତାରା, ରାମାୟଣ ଶତକୋଟି ଅପାରା, ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ। ତେବେ ରଘୁନାଥଙ୍କ ଚରିତ ୟା ଭିତରେ ସଂଶ୍ଳିଷ୍ଟ ହେଇଥିବାର ସୂଚନା ସେ ଦେଇଛନ୍ତି। ଆପଣମାନେ ମଧ୍ୟ ଜାଣିଗଲେଣି ଯେ ଚିତ୍ରାଙ୍ଗଦଙ୍କୁ ଶରଣ ଦେଇଛନ୍ତି ଅଞ୍ଜନାନନ୍ଦନ ହନୁମାନ, ପରମ ରାମଭକ୍ତ ହନୁମାନ। କିନ୍ତୁ ଅଭିଶାପ ଦେଇଛନ୍ତି ସାକ୍ଷାତ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ଶସ୍ତ୍ରଗୁରୁ ବିଶ୍ୱାମିତ୍ର। ତେବେ ଏହାପରେ କ'ଣ ହେବ, କିପରି ଭାବରେ ଏହାର ସମାଧାନ ହେବ, ତାହା ପରବର୍ତ୍ତୀ ପାଲା ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ଆପଣମାନଙ୍କୁ ନିଶ୍ଚୟ ଶୁଣେଇବେ।
ଜୟ ଜଗନ୍ନାଥ ସ୍ୱାମୀ କି
ମନ ମୂଷାରେ ଯେବେ ଖାଇଲୁ ନିଶା,
ମନ ମୂଷାରେ ଯେବେ ଖାଇଲୁ ନିଶା, ମନ ମୂଷାରେ ଯେବେ ଖାଇଲୁ ନିଶା, ମନ ମୂଷାରେ।
ବିଷୟା ସିନ୍ଧୁରେ ବୁଡ଼ିଲୁ ଉଠିଲୁ,
ବିଷୟା ସିନ୍ଧୁରେ ବୁଡ଼ିଲୁ ଉଠିଲୁ,
ଭୁଲି ଗଲୁ ତୋର ଅସଲ ବସା।
ମନ ମୂଷାରେ ଯେବେ ଖାଇଲୁ ନିଶା, ମନ ମୂଷାରେ।
ଠକା ଠକି ତୋହର ନୀତି, ଠକି ଯିବୁ ଦିନେ ଦୁର୍ମତି,
ଠକି ଯିବୁ ଦିନେ ଦୁର୍ମତି, ଠକି ଯିବୁ ଦିନେ ଦୁର୍ମତି।
ପରମ ପଦରେ ଲୟ ଲଗାଇ ଦେ,
ପରମ ପଦରେ ଲୟ ଲଗାଇ ଦେ,
ଆଉ ପରମ ପଦରେ ଲୟ ଲଗାଇ ଦେ,
ପରମ ପଦରେ ଲୟ ଲଗାଇ ଦେ।
ଶେଷ ବେଳେ ତୋତେ ହେବେ ଭରସା।
ମନ ମୂଷାରେ ଯେବେ।
ଏ ସୁନ୍ଦର ବଳିଷ୍ଠ ଆଧ୍ୟାତ୍ମିକବାଦୀ ରଚନାଟି ହେଉଛି ଆମ ସମ୍ମୁଖରେ ବିରାଜମାନ କରିଥିବା
କଣ? ଇଏ
ଏ ସଂସାରର ବରେଣ୍ୟ ବିଶିଷ୍ଟ ସୁନାମଧେୟ କବି ଶ୍ରୀଯୁକ୍ତ ଶଶିଭୂଷଣ ମହାପାତ୍ରଙ୍କର ସୁପୁତ୍ର ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର। ତେବେ କଥା ହେଲା କଣ?
କଣ?
ଭଉଣୀ ଆମର ପ୍ରସଙ୍ଗଟି ଛାଡ଼ିକି ଯାଇଛନ୍ତି।
ହଁ।
ହନୁମାନଙ୍କ ପାଖରେ ଶରଣ ନେଇଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ।
ରତ୍ନାବତୀ ବାସ୍।
ନିଜ ଲାଙ୍ଗୁଳରେ ଗଡ଼ଟିଏ ନିର୍ମାଣ କରି ସେ ଗଡ଼ ମଧ୍ୟରେ ତାଙ୍କୁ ଯତ୍ନର ସହିତ ସୁରକ୍ଷିତ କରି ରଖିଛନ୍ତି ହନୁମାନ।
ଆଚ୍ଛା। ହନୁମାନ।
ଏଣେ ଏ ସମ୍ବାଦ ପହଞ୍ଚିଗଲା ରାମଙ୍କ ନିକଟରେ।
ହଁ। ଏ ଦେଖରେ
ତେବେ କେମିତି ପହଞ୍ଚିଲା, କାହା ଦ୍ୱାରା ପହଞ୍ଚିଲା?
କାହା ଦ୍ୱାରା?
ଏଣେ ବିଶ୍ୱାମିତ୍ର ମନରେ ଚିନ୍ତା କଲେ, ମୁଁ ଯେବେ ବ୍ରାହ୍ମଣ ହୋଇ ସେ ଚିତ୍ରାଙ୍ଗଦର ମସ୍ତକ କାଟିବି, ତେବେ ମୋ ବ୍ରହ୍ମବଳ କ୍ଷୟ ହେବ, ମୋ ତପସ୍ୟାର ମୂଲ୍ୟ କିଛି ରହିବ ନାହିଁ।
ଆଚ୍ଛା। ରହିବନି।
ତେଣୁ ମୋର ଶିଷ୍ୟ ଯାଇକି ରାମ, ମୁଁ ତାକୁ ଶିକ୍ଷାଦାନ କରିଛି, ଧନୁର୍ବିଦ୍ୟାର ଶିକ୍ଷା ଦେଇଛି, ଦକ୍ଷିଣା ସ୍ୱରୂପରେ ମୁଁ ତାଙ୍କ ଠାରୁ ଏହି କାର୍ଯ୍ୟଟି ହାସଲ କରିବି।
ଗୁରୁ ଭାବିଲେ।
ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ।
ବେଶ।
ଏଇ କଥା ମନ ମଧ୍ୟରେ ଚିନ୍ତା କରି ବିଶ୍ୱାମିତ୍ର ପହଞ୍ଚିଗଲେ ରାମଙ୍କ ନିକଟରେ।
କରି। ହଁ।
ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏ ସଂସାରେ ଧନୀ ହେଲେ ସେଇ, ଏଇ ସଂସାରେ ଜ୍ଞାନୀ ବୋଲାନ୍ତି ସେଇ, ଏ ସଂସାରେ ମାନି ଅଟନ୍ତି ସେହି।
କେହି?
କିଏ?
କିଏ?
ପରମ ଶାସ୍ତ୍ର ଓଡ଼ିଆ ଭାଗବତ ଉଲ୍ଲେଖ କଲେ ଅତି ବଡ଼ି ଜଗନ୍ନାଥ ଦାସ।
ଜ୍ଞାନୀ କିଏ ସଂସାରରେ?
କିଏ?
କିଏ?
କହିଲେ ଯେ ଜନ ଇଷ୍ଟ ଧର୍ମ ପାଳେ ଆଉ ଧନାଢ୍ୟ ବୋଲା
ସଂସାରେ।
କହିଲେ କଣ, ପ୍ରଭାତ ସାହୁଙ୍କ ଗୀତ ତୁମେ ଗାଇ ତୁମ ନାଁଟାକୁ ତୁମେ ତଳକୁ ନେଇଯିବ।
ନୁହଁ।
କିଏ ଭଉଣୀ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର।
ହଁ ହଁ।
ତୁମେ କଣ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦିଅନି କି? ତୁମେ କଣ ପୂର୍ବସ୍ମିନୀ ମାନଙ୍କୁ ସ୍ମରଣ କରନି କି? ସାହିତ୍ୟର ସରଳାର୍ଥ ଲେଖିଲା ବେଳେ କେବଳ ଉତ୍ତର କଥା ଲେଖନ୍ତିନି ବା ଆଗକୁ ଆଗକୁ ଲେଖନ୍ତିନି, ପୂର୍ବାପର ସଙ୍ଗତି ଦେଇକି ସରଳାର୍ଥକୁ ଶେଷ କରିବା ପାଇଁ ପଡ଼ିଥାଏ।
ହେ ହେ ହେ, ଦେଖ ଦେଖ,
ସେଇଭଳି ଏ ଜୀବନର ସରଳାର୍ଥ ଲେଖିବା ପାଇଁ ହେଲେ, ଏ ଜୀବନ ଚର୍ଯ୍ୟାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ହେଲେ ଆମକୁ ପୂର୍ବାପର ସଙ୍ଗତି ଦେଇ ଗତି କରିବା ପାଇଁ ପଡ଼ିବ ଯେ।
ବହି ହିଟ୍ ହେଲା ରେ ପୁଅ,
ଆଉ ଯେବେ ତୁମେ ପୂର୍ବସ୍ମିନୀ ମାନଙ୍କୁ ଭୁଲିଯିବ ଭଉଣୀ, ଯେବେ ଆମେ ଗୁରୁ ଗୁରୁଜନ ମାନଙ୍କୁ ମନେ ପକାଇବାନି, ସ୍ମରଣ କରିବାନି, ସମ୍ମାନ ଦେବାନି, ତେବେ କେବେ ହେଲେ ଆମର ଉନ୍ନତି ହୋଇବନି, ଆମର ଅଧପତନ ହୋଇବ।
ଲାଭ ନାହିଁ।
କାରଣ ଏକଥା ମୁଁ କହୁନି, ପରମଶାସ୍ତ୍ର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ
କଣ ଲେଖିଲେ?
ଦେଲ ଦେଖିଆ ପଦେ।
କଣ କହିଲେ?
ହଁ ହଁ,
କଣ?
କହିଲେ ଯେ ଜନ ଇଷ୍ଟ ଧର୍ମ ପାଳେ, ଇଷ୍ଟ ମାନଙ୍କୁ, ଗୁରୁଜନ ମାନଙ୍କୁ, ପୂର୍ବଜ ମାନଙ୍କୁ ଯିଏ ସମ୍ମାନ ଦିଏ, ତାଙ୍କରି ମୁତାବକ କର୍ମ କରେ, ତାଙ୍କରି ପରମ୍ପରାକୁ ସ୍ମରଣ କରେ, ତାଙ୍କରି କଥାକୁ ମନେ ରଖି ଚଳିଥାଏ, ସଂସ୍କୃତିକୁ ରକ୍ଷା କରିଥାଏ, ସେ ହିଁ ଧନାଢ୍ୟ ବୋଲା ଏଇ ସଂସାରେ।
ଚାଷ ପୁଅ। ହଁ ହଁ, ବେଶ। ଆଚ୍ଛା, ହଁ ହଁ
ଭଉଣୀ ପୁଣି ମୋର ଗୋଟେ ପ୍ରଶ୍ନ ମତେ ଦେଇଛନ୍ତି, ସୁନ୍ଦର ପ୍ରଶ୍ନ, ଯେ ଆଜନ୍ମ ବ୍ରହ୍ମଚାରୀ ହନୁମାନଙ୍କର ପୁତ୍ର କିପରି ମକର ଧ୍ୱଜ ହେଲେ?
ହଁ। ଆଚ୍ଛା ଦିଦି, ଏ ପ୍ରଶ୍ନଟା ସାଧା ପ୍ରଶ୍ନ ନା କଡ଼ା ପ୍ରଶ୍ନ?
କାରଣ ଏଇଟା ସାଧା ପ୍ରଶ୍ନ, ଏଇଟା କଡ଼ା ନୁହେଁ।
ସାଧା। କାରଣ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ତାଙ୍କୁ, ସିଏ କହିଥିଲେ ଏଇଟା ସାଧାଟା, ସିଏ ବି ସେଇ ସାଧା ଦେଲେ, କଡ଼ା ଦେଲେନି।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା ଆଚ୍ଛା, ହଁ,
ତେବେ କେମିତି ହନୁମାନଙ୍କର ପତ୍ନୀ ନାହାନ୍ତି ସତ୍ୟ, ହନୁମାନ ବିବାହ କରିନାହାନ୍ତି ସତ୍ୟ।
ଆଚ୍ଛା, ହଁ,
ଯେତେବେଳେ ମା ଅଞ୍ଜନା କହିଲେ, ବାପାରେ ମୁଁ ତୋର ବିବାହ କରିବା ପାଇଁ ଚାହୁଁଛି, କହିଲେ ମା ଯଦି ମୋ ପାଇଁ କନ୍ୟାଟିଏ ବୁଝିବ, ଯାହାକୁ ମୋ ପିତା ସ୍ପର୍ଶ କରିନଥିବେ ମୁଁ ତାଙ୍କୁ ବିବାହ କରିବି।
ଆଚ୍ଛା, ଓ
ତେବେ ଯେବେ ହନୁମାନଙ୍କର ପିତା ହେଲେ ପବନ ଦେବ, ବାବୁରେ କୁହ, ଏ ସଂସାରରେ କାହାକୁ ପବନ ଛୁଇଁ ନାହାନ୍ତି? କହିଲେ ଯାହାକୁ ମୋ ବାପା ଛୁଇଁଛନ୍ତି ସମସ୍ତେ ମୋର ମା, ତେଣୁ ମାଙ୍କୁ ମୁଁ କେମିତି ପତ୍ନୀ ରୂପରେ ଗ୍ରହଣ କରିବି?
ହଁ, ନାଇଁ, ମନା କଲେ। ତାହେଲେ କାହାକୁ ପବନ ଛୁଇଁନି ମାମୁଁ?
ତେବେ
ତେବେ
ଯେବେ ହନୁମାନ ଏହିଭଳି କଥା କହି ଅବିବାହିତ ସାରା ଜୀବନରେ ରାମ ପ୍ରେମରେ ନିଜକୁ ମଜେଇ ଦେଲେ, ତାଙ୍କର ପୁଅଟା ଆସିଲା କୋଉଠୁ?
ଦେଲେ କହରେ ପୁଅ।
ହନୁମାନଙ୍କର ପୁଅ ସେ କେମିତି ବୋଲାଇବ?
ହଁ ହଁ,
ବୀର ହନୁମାନ ବାବା ଯେତେବେଳେ ଲଙ୍କା କଟକକୁ ଧ୍ୱଂସ କରିଥିଲେ ବା ଅଗ୍ନି ସଂଯୋଗ କରିଥିଲେ, ତାଙ୍କ ଲାଙ୍ଗୁଳର ଅଗ୍ନି ସାହାଯ୍ୟରେ ପୋଡ଼ି ଛାରଖାର କରିଥିଲେ ଲଙ୍କା କଟକକୁ, ସେତିକି ବେଳେ ତାଙ୍କ ଅଙ୍ଗରୁ ଅଗ୍ନିକି ନିର୍ବାପିତ କରିବା ପାଇଁ ସମୁଦ୍ରରେ ଆସି ପ୍ରବେଶ କରିଥିଲେ।
ଆଚ୍ଛା, ହଁ, ଆଚ୍ଛା, ପାଣିରେ,
ତେଣୁ ଅଗ୍ନି ତାଙ୍କ ଲାଙ୍ଗୁଳରୁ ନିର୍ବାପିତ କରିବା ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱରେ ତା ହନୁଙ୍କର ସ୍ୱେଦ ବିନ୍ଦୁ ସେ ସମୁଦ୍ର ଜଳରେ ପଡ଼ିଥିଲା। ଯେହେତୁ ସିଏ ଉର୍ଦ୍ଧ୍ୱରେ ତାଙ୍କ ସ୍ୱେଦରେ ତାଙ୍କ ରେତ ମିଶ୍ରିତ ଆକାରରେ ଥିଲା।
ଆଚ୍ଛା,
ସେଇ ରେତ ମିଶ୍ରିତ ସ୍ୱେଦକୁ ଗୋଟିଏ ମାଛ ଭକ୍ଷଣ କରିଥିଲା, ଯେଉଁଥିପାଇଁ କି ସେ ଗର୍ଭଧାରଣ କରିଥିଲେ।
ହଁ, ଆଚ୍ଛା, କିଏ ମାଛ?
ସେଇ ଗର୍ଭରୁ, ମାଛର ଗର୍ଭରୁ ଏ ହନୁମାନଙ୍କ ରେତ ବିନ୍ଦୁରୁ ଜନ୍ମ ନେଇ ଯିଏ ମକର ଧ୍ୱଜ ପରିଶେଷରେ ପାତାଳପୁରର ରାଜଗାଦିରେ ବସିଛନ୍ତି।
ହଁ, ଆଚ୍ଛା, ହଁ ହଁ, ଏ ମକର ଧ୍ୱଜ କେମିତି ଜନ୍ମ ହେଲା ପୁଅ ଦେଖ।
ତେଣୁ ଆଜନ୍ମ ବ୍ରହ୍ମଚାରୀ ହନୁ ହେଲେ ବି ମକର ଧ୍ୱଜ ତାଙ୍କର ଏଇଭଳି ସନ୍ତାନ।
ହଁ,
ହଉ, କଥା ହେଲା କଣ, ଏଣେ ଇଏ ବିଶ୍ୱାମିତ୍ର ଯେତେବେଳେ ରାମକୁ କହିଛନ୍ତି ମୋତେ ଚିତ୍ରାଙ୍ଗଦର କଟା ମୁଣ୍ଡ ଆଣିକି ପ୍ରଦାନ କର ବୋଲି, କୌଣସି ପ୍ରକାର ଉପାୟ ପାଉନାହାନ୍ତି ରାମଚନ୍ଦ୍ର।
ହୁଁ, ଆଚ୍ଛା,
ନା ନା।
ବର୍ତ୍ତମାନ ସେ ଚିତ୍ରାଙ୍ଗଦ କେଉଁଠି ଅଛି, କଣ କରୁଛି ବୋଲି ଯେତେବେଳେ ଜାଣି ନ ପାରିଲେ, କଥା ହେଲା କଣ, ଏ ସମୟ ଦେବ ଋଷି ମିଳିଲେ ଆଉ ବଲକି ବାଦନେ ନାମ ଜପିଲେ।
ହୁଁ, ପାରିଲେନି ପ୍ରଭୁ। ହଁ, ଅଳ୍ପ ଅଳ୍ପ ଦିଅ, ବେଶୀ ଭଲ ନୁହଁ।
ଦେବର୍ଷି ନାରଦ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଗଲେ। ଏ ହନୁମାନ ଚିତ୍ରାଙ୍ଗଦ ରତ୍ନାବତୀକୁ ସୁରକ୍ଷା ଦେଇ ରଖିଛନ୍ତି ବୋଲି ଯେତେବେଳେ ସମ୍ବାଦ ଦେଇଦେଲେ ନାରଦ ରାମଚନ୍ଦ୍ରଙ୍କୁ, ବିଶ୍ୱାମିତ୍ର ମଧ୍ୟ ରାମଚନ୍ଦ୍ରଙ୍କ ନିକଟରେ ଅଛନ୍ତି।
ଆହା
ଗୁରୁଙ୍କୁ ସଙ୍ଗରେ ଘେନି ରାମଚନ୍ଦ୍ର ରଥରେ ବିରାଜମାନ କରି ପହଞ୍ଚିଗଲେ ଯାଇ ହନୁମାନଙ୍କ ନିକଟରେ। ଡାକିଲେ, ହନୁ, ଆଉ କାହିଁକି ସେ ଚିତ୍ରାଙ୍ଗଦକୁ ରଖିଛ?
ପ୍ରଭୁ ପ୍ରଭୁ,
ଦିଅ, ମୁଁ ତା ସେ ଚିତ୍ରାଙ୍ଗଦର କଟା ମୁଣ୍ଡ ମୋ ଗୁରୁ ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ଆକାରରେ ଦାନ କରିବି।
ପ୍ରଭୁ, ପ୍ରଭୁ।
କଣ?
ମୁଁ ଦେଇପାରିବିନି ପ୍ରଭୁ।
କାହିଁକି?
ନାଇଁ।
କାହିଁକି ଦେଇପାରିବନି?
କାରଣ ସେ ପା ମୋ ନାତୁଣୀ ଜଇଁ।
ଏଇ ସମୟରେ ହନୁମାନ କହୁଛନ୍ତି, ଆଜ୍ଞା, ଶରଣାପନ୍ନକୁ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ।
ଶରଣାପନ୍ନ।
ସେଇ କର୍ତ୍ତବ୍ୟକୁ ମୁଁ ନିର୍ବାହ କରିବା ପାଇଁ ଚାହୁଁଛି। ତେଣୁ ଆପଣ ଫେରିଯାଆନ୍ତୁ ଠାକୁର।
ନାଇଁ ପ୍ରଭୁ।
କୌଣସି ପରିସ୍ଥିତିରେ ବି ମୋ ପାଖରୁ ମୁଁ ଚିତ୍ରାଙ୍ଗଦକୁ ଦେଇପାରିବି ନାହିଁ।
ହବନି ପ୍ରଭୁ। ନାଇଁ ପ୍ରଭୁ।
ଠିକ ଏତିକି ବେଳେ ରାମଚନ୍ଦ୍ର କହିଲେ, ଆରେ ହନୁ, ତୁ କଣ ଭୁଲି ଯାଉଛୁ?
ପ୍ରଭୁ।
ହନୁ, ଏ ରାମଚନ୍ଦ୍ର ନିଜ ଜୀବନ ତ୍ୟାଗ କରିଦେବ, କିନ୍ତୁ ତା ବଚନ କେବେ ବର୍ଜନ କରିପାରିବ ନାହିଁ ରେ।
ପ୍ରଭୁ। ଏ ପ୍ରଭୁ।
ସମୟ ଆସିଲା, ମୁଁ ମୋ ସତ୍ୟକୁ ରକ୍ଷା କରିବା ପାଇଁ ତୁମକୁ ମଧ୍ୟ ବିନାଶ କରିଦେଇପାରେ ହନୁ।
ପ୍ରଭୁ। ପ୍ରଭୁ।
ଦେଖେଇଦେଲେ, ଛାତି ବିସ୍ତାର କରିଦେଲା ଆଜ୍ଞା ହନୁମାନ। ଏଇଠି ଛାତି ପତାଇ ଦେଲେ ରାମକୁ, କହିଲେ, ପାରିବେ ଯେବେ ସେଇଆ କରନ୍ତୁ ଠାକୁର, ଆପଣ ମୋତେ ପ୍ରଥମେ ମାରନ୍ତୁ, ତାପରେ ଚିତ୍ରାଙ୍ଗଦକୁ ନେଇଯାଆନ୍ତୁ।
ଦେଖେଇଦେଲେ।
ଏଇ ସମୟରେ ରାମ କହିଲେ, ଆରେ ତୁ କଣ କଥାଟାକୁ ଖିଆଲ ବୋଲି ଭାବୁଛୁ ହନୁ?
ନାଇଁ ପ୍ରଭୁ, ଖିଆଲ ନୁହଁ।
ମୁଁ ସତ କହୁଛି, ମୁଁ ମୋ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛି।
ଏଇ।
ନା ପ୍ରଭୁ, ମୁଁ ଖିଆଲ କାହିଁକି ଭାବିବି? ମୁଁ ବି ସତ କହୁଛି, ଆପଣ ମୋତେ ମାରିଦେଲା ପରେ ଚିତ୍ରାଙ୍ଗଦକୁ ନେଇପାରିବେ, ତା ଆଗରୁ ନୁହେଁ। ଏତିକି ବେଳେ ରାମ କହିଲେ, ଆରେ ହନୁ, ରାମ ବୋଲନ୍ତି ରେ
ହନୁମନ୍ତ, ରାମ ବୋଲନ୍ତି ରେ ହନୁମନ୍ତ,
ବାବୁ ତୁ ହିଁ ମୋ
ଶ୍ରେଷ୍ଠ ଭକତ, ବାବୁ ଶ୍ରେଷ୍ଠ ଭକତ,
ତୁ ହିଁ ମୋ କେତେ ଉପକାର
କରିଥିଲୁ ମୋର ରେ, କରିଥିଲୁ ମୋର ରେ, ମୋ ହସ୍ତେ ହୋଇବୁ ହସ୍ତ।
ଆଜି ରାମ ଠାକୁର କହିଲେ, ହନୁମାନରେ ତୁ ସିନା କଥାଟା କହିଦେଉଛୁ ପ୍ରଭୁ ମୋତେ ମାରିଦିଅ ବୋଲି, ହେଲେ କଥାଟା କେଡ଼େ ବଡ଼ ତୁ ଭାବିଛୁ ନା ନାଇଁ ହନୁ?
ପ୍ରଭୁ। ପ୍ରଭୁ।
ତୁ ମୋର କି ଉପକାର ନ କରିଛୁ ଯେ ତୁ ମତେ ସାହାଯ୍ୟ ନ କରିଥିଲେ ମୁଁ କଣ ଆଉ ସୀତା ଠାବ କରି ପାରିଥାନ୍ତି? ଆରେ କଣ ହୋଇଥାନ୍ତା ତୁ ମତେ ସାହାଯ୍ୟ ନ କରିଥିଲେ? କେମିତି ମୋ ହାତ ଯିବ ତତେ ମାରିବା ପାଇଁ ରେ ହନୁ?
କଣ କରିବି?
ତଥାପି ହନୁ, ମୁଁ ତତେ ଆଉ ଥରେ କହୁଛି, ତୁ ଚିତ୍ରାଙ୍ଗଦ ଦେଇଦେ।
ନାଇଁ ପ୍ରଭୁ, ଦେଇପାରିବିନି।
ବର୍ତ୍ତମାନ ଆମେ ଏଇଟାରେ ଅମିତ୍ରା ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବା, ସେଇ ସ୍ଥାନରୁ ଭଉଣୀ ଆମକୁ ଉତ୍ତର କରିବେ। ପ୍ରଶ୍ନଟି କ'ଣ? ଶଙ୍କର ଭଗବାନଙ୍କର କେତେ ତମ ଅବତାର ହେଉଛନ୍ତି ପ୍ରଭୁ ହନୁମାନ ଠାକୁର?
ହନୁମାନ ଯିଏକି ଭକ୍ତ ଶିରୋମଣି ଆଞ୍ଜନେୟ, ଭଗବାନ ଶିବଙ୍କର ଏକାଦଶ ରୁଦ୍ରାବତାର।
ପ୍ରଶ୍ନର ଉତ୍ତରଟି ଠିକ ଅଛି।
ଯଥାର୍ଥ ଅଛି।
ହଉ, ତେଣୁ ଯେତେବେଳେ ରାମଚନ୍ଦ୍ର ଯେତେ ପ୍ରକାରରେ କହିଲେ, ବୁଝେଇଲେ ମଧ୍ୟ ହନୁମାନ ଚିତ୍ରାଙ୍ଗଦକୁ ଦେଲେ ନାହିଁ, ସେତେବେଳେ ରାମଚନ୍ଦ୍ର ବାଧ୍ୟ ହେଲେ ଶରାଘାତ କରିବା ପାଇଁ।
ନା, ନା। ଏଇ!
ଯେତେବେଳେ ରାମଚନ୍ଦ୍ର ଶର ପ୍ରେରଣ କଲେ ହନୁ ବିନାଶ ନିମନ୍ତେ, ଜୟ ସୀତାରାମ
ଏଇ! ଦେଖେଇଦେଲେ ପ୍ରଭୁ।
ଜୟ ସୀତାରାମ ବୋଲି କହି ବକ୍ଷକୁ ଦେଖେଇ ଦିଅନ୍ତି ହନୁମାନ, ରାମ ବାଣ ତାକୁ ଭେଦ କରୁ ବୋଲି। କିନ୍ତୁ ସେ ରାମ ପ୍ରେରିତ ବାଣ ଗୁଡ଼ିକ ହନୁମାନଙ୍କ ବକ୍ଷ ଦେଶକୁ ଯିବା ସମୟରେ କଣ ଦେଖନ୍ତି ବାପା?
କଣ?
ଦେଖନ୍ତି ସୀତାରାମଙ୍କର ଯୁଗଳ ମୂରତି। ଆଉ ଯେଉଁ ରାମ ଠାକୁର ଶ୍ରୀମଦ ଭଗବତ ଗୀତାରେ ବ୍ୟାସଦେବ ଉଲ୍ଲେଖ କଲେ, କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟାନ୍ତପ ନ ଶୋଷୟତି ମାରୁତଃ।
କଣ?
ତେଣୁ ଯିଏ ଅଛିନ୍ଦ୍ୟ, ଯିଏ ଅଲଙ୍ଘ୍ୟ, ଯିଏ ଅଦାହ୍ୟ, ଯିଏ ଅଶସ୍ୟ, ତାଙ୍କୁ ବା କେଉଁଠୁ ରାମବାଣ ମାରିପାରିବେ?
ନା, ନା।
ପରମ ଆତ୍ମା ରାମଚନ୍ଦ୍ରଙ୍କୁ ହନୁମାନଙ୍କର ବକ୍ଷ ଦେଶରେ ଦର୍ଶନ କରି ନିଷ୍କ୍ରିୟ ହେଇଯାଉଥିଲେ ସମସ୍ତ ରାମବାଣ। ଶେଷରେ ଅପରାହ୍ନ ସମୟ ଆସିବାରୁ ବିଶ୍ୱାମିତ୍ର ମାୟା କଲେ। ମାୟାରେ ସୂର୍ଯ୍ୟାସ୍ତ କରିଦେଲେ ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା
ଯେତେବେଳେ ରାମ ଦେଖିଲେ ସୂର୍ଯ୍ୟ ଅସ୍ତ ହେଇଗଲେ, ସନ୍ଧ୍ୟା ହେଇଗଲେ, ଆଉ ମୋ ଗୁରୁଙ୍କୁ ଦକ୍ଷିଣା ଦେଇପାରିବିନି, କହିଲେ, ହନୁମାନରେ ତୁମେ ଜିତିଗଲ ହନୁମାନ, ତୁମ ଭକ୍ତି ତୁମ ଶକ୍ତି ଆଜି ଏ ପ୍ରଭୁଙ୍କୁ ହରେଇ ଦେଇଛି।
କଣ କରିବେ ପ୍ରଭୁ? ପ୍ରଭୁ।
ଚିତ୍ରାଙ୍ଗଦ ବଞ୍ଚିଗଲା, ତୁମେ ହନୁମାନ ରୁହ ଏ ସଂସାରେ, ମୁଁ ଯାଉଛି ପ୍ରାଣ ବିସର୍ଜନ କରିବି।
ପ୍ରଭୁ। କଣ ହେଲା ପ୍ରଭୁ?
ଯେତେବେଳେ ରାମ ଠାକୁର ଚାହିଁଛନ୍ତି ପ୍ରାଣ ବିସର୍ଜନ କରିବା ପାଇଁ, ହନୁମାନ ଧରି ପକେଇଛନ୍ତି ରାମଙ୍କର ପାଦ
ନାଇଁ ପ୍ରଭୁ।
କହିଲେ, ପ୍ରଭୁ, ଏ ହନୁମାନ ଆପଣଙ୍କର ବିନାଶ ଦେଖିପାରିବନି।
ଅନେକ ହନୁମାନ ଏ ସଂସାରରେ ସୃଷ୍ଟି ହୋଇପାରିବେ, ହେଲେ ଆପଣଙ୍କ ଭଳି ମର୍ଯ୍ୟାଦାମୟ ପୁରୁଷ ସଂସାରରେ ଆଉ ଭବ୍ୟ ଜନ୍ମ ହେବେ କି ନାହିଁ ତା ମୁଁ ଚିନ୍ତା କରିପାରୁନି।
ପ୍ରଭୁ, ନା ନା,
ତେଣୁ ଯେବେ ଆପଣଙ୍କର କିଛି ଦୁର୍ଘଟଣା ଘଟିବ, ଏ ହନୁମାନ ନ ଦେଖିବା ଅବସ୍ଥାରେ ଆପଣଙ୍କର ମୃତ୍ୟୁ ପୂର୍ବରୁ ମୁଁ ଯାଉଛି ସମୁଦ୍ରରେ ପ୍ରାଣାହୁତି ଦେଇଦେବି।
ଏଇ
ଯେତେବେଳେ ଏତିକି ନିବେଦନ କରି ରାମଙ୍କ ପାଖରୁ ବିଦାୟ ନେଇ ଚାଲି ଯାଉଛନ୍ତି ନିଜର ଆତ୍ମସମର୍ପଣ କରିବା ପାଇଁ ବୀର ହନୁମାନ, ହନୁମାନଙ୍କ ଅନ୍ତର ଅବସ୍ଥା ଦେଖିଲା ବେଳେ ବିଶ୍ୱାମିତ୍ର ପୁଣି ମାୟା କଲେ, ପୁଣି ସୂର୍ଯ୍ୟ ସଂସାରକୁ ଦେଖାଗଲେ, ପୁଣି ସୂର୍ଯ୍ୟାଲୋକ ଆସିଲା।
କଣ ଏ
ସେତିକି ବେଳେ ରାମ ବାଣ ପ୍ରୟୋଗ କରି ଚିତ୍ରାଙ୍ଗଦଙ୍କର ମସ୍ତକ ଛିନ୍ନ କଲେ। ଯେଉଁ ଶ୍ରୋଣିତରେ ବିଶ୍ୱାମିତ୍ର ତାଙ୍କ ପିତୃପୁରୁଷଙ୍କୁ ତର୍ପଣ କରି ଉଦ୍ଧାର କଲେ ନର୍କରୁ। ଯେତେବେଳେ ହନୁମାନ ଦେଖିଲେ ପୁଣି କଣ ସୂର୍ଯ୍ୟୋଦୟ ହେଲାଣି, ପୁଣି କଣ ଦିବସ ଆସିଲା, ଇଏ ନିଶ୍ଚିତ ବିଶ୍ୱାମିତ୍ରଙ୍କର ମାୟା।
ଏ ପୁଣି
ତେଣୁ ହନୁମାନ କଲେ କଣ?
କଣ କଲେ?
ରଖି ନ ଦେବି କାହାକୁ
ରଖି ନ ଦେବି କାହାକୁ
ଆଉ ଏହି ସଂସାର, ଏହି ସଂସାର ସମସ୍ତ ବିନାଶ ହନୁର ହସ୍ତରେ। ଆଜି ମୁଁ କାହାକୁ ରଖିଦେବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ଯେତେବେଳେ ହନୁମାନ ବିରାଟ ରୂପ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଲେ କ୍ଷିପ୍ର ବେଗରେ, ଏ ନାରଦ ଯାଇ ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ।
ହଁ,
କହିଲେ, ବାପା ବାପା, ସବୁ ସରିଗଲା, ଆପଣ ଟିକେ ସାହାଯ୍ୟ ନ କଲେ ଏ ହନୁମାନ ସଂସାର ରଖିଦେବନି।
କଣ ହେଲା କିରେ? କଣ କୋଉଠି କଣ କଲୁ?
ସବୁ ଘଟଣା ନାରଦ କହିଦେଲେ ବ୍ରହ୍ମାଙ୍କୁ। କହିଲେ, ବାପା, କେବଳ ସେ ଚିତ୍ରାଙ୍ଗଦ ବଞ୍ଚିବା ଦରକାର।
ଓ ହଁ,
ଯେବେ ଚିତ୍ରାଙ୍ଗଦ ପୁନର୍ଜୀବନ ଲାଭ ନ କରିବେ, ହନୁମାନ ସମସ୍ତଙ୍କୁ ମାରିଦେବେ।
ଆଚ୍ଛା, ହଁ,
ତେଣୁ ବ୍ରହ୍ମା ଆସି କମଣ୍ଡଳରୁ ଜଳସିଞ୍ଚନ କରି ବ୍ରହ୍ମା ଆସି ଏ ଚିତ୍ରାଙ୍ଗଦଙ୍କର କଟା ମସ୍ତକକୁ ଗଣ୍ଡିରେ ଯୋଡ଼ି ଦେଇ ଏଣେ ସେଥିରେ କମଣ୍ଡଳରୁ ଜଳ ଆଣି ସିଞ୍ଚନ କରି ମୃତ୍ୟୁ ସଞ୍ଜୀବନୀ ପାଠ କରି ପୁନର୍ଜୀବନ ଦାନ କରୁଛନ୍ତି ଚିତ୍ରାଙ୍ଗଦକୁ।
ଆଚ୍ଛା, ବେଶ, ହଁ,
ରତ୍ନାବତୀ ଯେତେବେଳେ ଚିତ୍ରାଙ୍ଗଦକୁ ଜୀବିତ ଅବସ୍ଥାରେ ପାଇଲେ, ଅତି ଆନନ୍ଦରେ ବିଭୋରା ହେଲେ। ଆଉ ନାତୁଣୀର ହସ ଖୁସି ଇଏ ସୁନ୍ଦର ମନୋଭାବକୁ ଦେଖିଲା ପରେ ଧୀରେ ଧୀରେ ହନୁମାନ ସ୍ୱତଃ ଶାନ୍ତ ହୋଇଗଲେ।
ହଁ,
ତେଣୁ ସମସ୍ତେ ସୁନ୍ଦର ଭାବରେ ମିଳାମିଶା ହୋଇ ପ୍ରଭୁ ଭକ୍ତି ଏବଂ ଲଘୁଜନକ ମାନଙ୍କ ପାଇଁ ଗୁରୁଜନ ମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବା ଦରକାର, ସମସ୍ତେ ସମସ୍ତଙ୍କୁ ପ୍ରଦାନ କରି ଅତି ଆନନ୍ଦରେ ନିଜ ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କଲେ।
ମନରେ ମନ
ତେଣୁ ଆଜିର ସୁନ୍ଦର ପୁରାଣ ପ୍ରସଙ୍ଗ ଚିତ୍ରାଙ୍ଗଦ ଶରଣ ଏ ପ୍ରସଙ୍ଗଟି ଏଇଠାରେ ସମାପନ ହୋଇଲା। ତେଣୁ ଆମେମାନେ ଏଥର ବିଦାୟ ନେବା।
ବାସ୍।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ, ସର୍ବେ ଆନନ୍ଦରେ ହରି ବୋଲ ହୁଳହୁଳି କରତାଳି ଦିଅ, ସଂସାରର ଦୁଃଖ ଦୂର ହେଉ।
ବାହୁ ଶରଣ ରକ୍ଷଣ ମହାବାହୁ ଦୂର ହେଉ।
ବାଦିପାଲା ମଞ୍ଚରେ ସୁନ୍ଦର ଭାବରେ ପରିବେଶିତ ହେଉଥିବା ଚିତ୍ରାଙ୍ଗଦ ଶରଣ ପ୍ରସଙ୍ଗଟି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲା। ସମାପ୍ତ କଲେ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା। ସେ ନିଜେ ଭାବମୟୀ ହେଇ ବିଭୋରା ହେଇ ଯେପରି ଭାବରେ ରସମୟ କଲେ, କାରୁଣ୍ୟ ରସପୂର୍ଣ୍ଣ, ଭକ୍ତି ରସପୂର୍ଣ୍ଣ କରିଛନ୍ତି, ଦରକାର ପଡ଼ିଲେ ଶୃଙ୍ଗାର ରସ, ନବରସକୁ ଫୁଟେଇବା, ଇଏ ହେଉଛି ପାଲାର ଗୋଟିଏ ସ୍ୱତନ୍ତ୍ର ଦିଗ। ପାଲା ଭିତରେ ନବରସ, ଶୃଙ୍ଗାର, ବୀର, କରୁଣା, ଅଦ୍ଭୁତ ହାସ୍ୟ, ଭୟାନକା, ବିଭତ୍ସ, ରୌଦ୍ରେତି ରସାହା, ଶାନ୍ତଶ୍ଚ ନବମ ସ୍ମୃତ, ଏ ନବରସ ଯାକ ପ୍ରକଟିତ ହେଇଯାଏ। ତେବେ ସୁନ୍ଦର ଭାବରେ ଭକ୍ତି ଏବଂ କାରୁଣ୍ୟ ରସ ସମ୍ବଳିତ ଏହି ଚିତ୍ରାଙ୍ଗଦ ଶରଣ ପ୍ରସଙ୍ଗ ଆପଣମାନେ ଶୁଣିଲେ ମନରେ ଆନନ୍ଦ ଆସେ। ଭକ୍ତ ଭଗବାନଙ୍କର ସଂଗ୍ରାମ, ଭକ୍ତ ପାଖରୁ ଭଗବାନ ହାରିଯାଉଛନ୍ତି ଏବଂ ପୁଣି ଭକ୍ତ ହନୁମାନ ସେ କିପରି ଭାବରେ ଚାରି ଯୁଗରେ ଯାହାର ପ୍ରତାପ ତାଙ୍କୁ କ'ଣ କହିବା, ରୁଦ୍ରମୂର୍ତ୍ତି ଧାରଣ କରି ସଂସାରକୁ ବିନାଶ କରିପାରିବେ। ବ୍ରହ୍ମା ମଧ୍ୟ ଡରିମରି ଆସି ଚିତ୍ରାଙ୍ଗଦଙ୍କୁ ଜୀବନ୍ୟାସ ପ୍ରଦାନ କରିଛନ୍ତି। ସୁନ୍ଦର ପ୍ରସଙ୍ଗ, କବି କଳ୍ପନାରେ ଏ ପ୍ରସଙ୍ଗ ସମୃଦ୍ଧ ହେଇଛି। ଉଭୟ ପାଲା ଗାୟିକା କାବ୍ୟକଲ୍ଲୋଳିନୀ ଅମିତ୍ରା ସାମଲ ଏବଂ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ଉଭୟ ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି। ଆପଣମାନଙ୍କ ତରଫରୁ ଉଭୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ମଙ୍ଗଳ ହେଉ। ଆଜି ଏ ପ୍ରସଙ୍ଗ ଆମେ ଏଇଠି ସାରିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ନୂଆ ଅଧ୍ୟାୟରେ ଆମେ ଶୁଣିବା ଏଇ ବାଦୀପାଲାର ଆଉ ଏକ ପ୍ରସଙ୍ଗ। ଆପଣମାନେ ପ୍ରତୀକ୍ଷା କରିଥିବେ। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।